ସ୍ୱେଚ୍ଛାକୃତ ଅବସର ପରେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। ଆଗକୁ ସେ କେଉଁ ଭୂମିକାରେ ଆସିବେ, ରାଜନୀତିକୁ ଆସିବେ କି, ଏସବୁ ଚର୍ଚ୍ଚା ଭିତରେ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ଜାତୀୟ ଗଣମାଧ୍ୟମ ଦ ୱିକ୍ ଏହି ତଥ୍ୟ ପ୍ରକାଶ କରିଛି। 21 ବର୍ଷ ତଳେ 2002 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ ଫୋନକଲ୍ ଆସିଥିଲା, ଆଉ ଏହି ଫୋନକଲ୍ ଥିଲା ଭିକେ ପାଣ୍ଡିଆନଙ୍କୁ ନେଇ। ଆଉ ତାପରେ କ'ଣ ଘଟିଲା ଦେଖନ୍ତୁ ଏଇ ରିପୋର୍ଟରେ।
21 ବର୍ଷ ତଳେ ଏମିତି ଏକ ଘଟଣା ଆଜିର ଦିନରେ ଯେ ଏତେ ବଡ଼ ପ୍ରସଙ୍ଗ ହେବ, ବୋଧହୁଏ କିଏ କେବେ ଭାବିନଥିବେ। ଟିଭି ପରଦାରେ ଆପଣ ଦେଖୁଥିବା ଏହି ପ୍ରତୀକାତ୍ମକ ଚିତ୍ରରେ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରିଥିଲେ ମସୁରୀସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ନ୍ୟାସନାଲ ଏକାଡେମୀର ନିର୍ଦ୍ଦେଶକ ୱାଜାହତ ହବିବୁଲ୍ଲା। 2002 ମସିହାରେ ଏହି ଫୋନକଲ୍ କରିଥିଲେ ହବିବୁଲ୍ଲା। ହବିବୁଲ୍ଲା ହେଉଛନ୍ତି ନବୀନ ପଟ୍ଟନାୟକଙ୍କ ସ୍କୁଲମେଟ୍। ଫୋନ୍ କରି ନବୀନଙ୍କୁ ହବିବୁଲ୍ଲା କହିଥିଲେ, ମୁଁ ଆପଣଙ୍କ ପାଖକୁ ନୂଆ କରି ଆଇଏଏସ୍ ଟ୍ରେନିଂ ଶେଷ କରିଥିବା ଜଣେ ଟ୍ୟାଲେଣ୍ଟେଡ୍ ଆଇଏଏସ୍କୁ ଓଡ଼ିଶା ପଠାଉଛି। ଆହୁରି ମଧ୍ୟ ହବିବୁଲ୍ଲା କହିଥିଲେ, ସେ ସିନେମା ସ୍କ୍ରିପ୍ଟ ଲେଖିବାକୁ ପସନ୍ଦ କରନ୍ତି। ଏପରିକି ଲେଖାଲେଖି ଏବଂ ସାହିତ୍ୟ ପ୍ରତି ତାଙ୍କର ବିଶେଷ ଆଗ୍ରହ ରହିଛି। ସେ ହେଉଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ।
ଜାତୀୟ ଗଣମାଧ୍ୟମ ଦ ୱିକ୍ରେ ପ୍ରକାଶିତ ଏକ ଆର୍ଟିକିଲରେ ଏହି ସୂଚନା ସାମ୍ନାକୁ ଆସିଛି। ଦ ୱିକ୍କୁ ହବିବୁଲ୍ଲା କହିଛନ୍ତି, ତାମିଲନାଡୁ ବାସିନ୍ଦା ଭିକେ ପାଣ୍ଡିଆନ ପଞ୍ଜାବ କ୍ୟାଡର ଅଫିସର, କିନ୍ତୁ ନିଜ ବ୍ୟାଚମେଟ୍ ଝିଅ ସୁଜାତା କାର୍ତ୍ତିକେୟନଙ୍କୁ ବିବାହ କରିବା ପରେ ସେ ତାଙ୍କ କ୍ୟାଡର ପରିବର୍ତ୍ତନ କରି ଓଡ଼ିଶାକୁ ପଠାଉଛନ୍ତି। 2002 ମସିହାରେ ନବୀନଙ୍କୁ ଏମିତି ଫୋନକଲ୍ କରି କହିଥିଲେ ତାଙ୍କ ସ୍କୁଲମେଟ୍ ହବିବୁଲ୍ଲା। ଅର୍ଥାତ୍ ପାଣ୍ଡିଆନ ଓଡ଼ିଶା ଆସିବା ପୂର୍ବରୁ ତାଙ୍କ ବିଷୟରେ ଅନେକ କିଛି ଜାଣିସାରିଥିଲେ ନବୀନ ପଟ୍ଟନାୟକ।
ଏହାପରେ 2002 ମସିହାରେ କଳାହାଣ୍ଡିର ଧର୍ମଗଡ଼ରେ ପ୍ରଥମ କରି ସବ୍ କଲେକ୍ଟର ଭାବରେ ନିଯୁକ୍ତି ପାଇଲେ ପାଣ୍ଡିଆନ। ହୁଏତ ପାଣ୍ଡିଆନ ନିଜେ ବି ଜାଣିନଥିଲେ ସେ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନଜରରେ ଅଛନ୍ତି। କାରଣ ନବୀନଙ୍କୁ ଯେଉଁ କ୍ଲାସମେଟ୍ ଫୋନ୍ କରି ପାଣ୍ଡିଆନଙ୍କ ବିଷୟରେ କହିଥିଲେ, ସେ କୌଣସି ସାଧାରଣ ଲୋକ ନଥିଲେ। ସେ ଭାରତର ସବୁ ଆଇଏଏସ୍ ଅଫିସରମାନଙ୍କୁ ଟ୍ରେନିଂ ଦେଉଥିଲେ। ଆଉ ତାଙ୍କ କଥାକୁ ନବୀନ ବେଶ୍ ଗୁରୁତ୍ୱର ସହିତ ନେଇଥିଲେ। ହେଲେ ତୁରନ୍ତ ଏହାର ବିଶେଷ ପ୍ରତିଫଳନ ଦେଖିବାକୁ ମିଳିନଥିଲା। ବୋଧହୁଏ ପାଣ୍ଡିଆନ କେମିତି କାମ କରୁଛନ୍ତି ତାହା ପରଖିବା ପାଇଁ ନବୀନ ସମୟ ନେଉଥିଲେ। ଧର୍ମଗଡ଼ର ସବ୍ କଲେକ୍ଟର ଥିବା ପାଣ୍ଡିଆନ ପ୍ରଥମ କରି 2005 ମସିହାରେ ମୟୂରଭଞ୍ଜ ଜିଲ୍ଲାପାଳ ଭାବରେ ନିଯୁକ୍ତି ପାଇଲେ।
ଧର୍ମଗଡ଼ରେ ଧାନ ସଂଗ୍ରହ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଓ ଅନାଥାଶ୍ରମରେ କାମ କରିବା ପରେ ମୟୂରଭଞ୍ଜରେ ବି ଅନେକଙ୍କର ନଜରକୁ ଆସିଥିଲେ ପାଣ୍ଡିଆନ। କାରଣ ମୟୂରଭଞ୍ଜରେ ଆଦିବାସୀ ବିକାଶ ଓ ଧାର୍ଯ୍ୟ ସମୟରେ ସରକାରୀ ଯୋଜନାକୁ କାର୍ଯ୍ୟକ୍ଷମ କରିବାରେ ସେ ସକ୍ଷମ ହୋଇଥିଲେ। ଆଉ ଏହାପରେ ଗଞ୍ଜାମରେ ମିଳିଥିଲା ତାଙ୍କୁ ଜିଲ୍ଲାପାଳ ଭାବେ ନିଯୁକ୍ତି। ଆଉ ଏହାଠାରୁ ଆରମ୍ଭ ହୋଇଥିଲା ବଡ଼ ପରିବର୍ତ୍ତନ। ବୋଧହୁଏ ପାଣ୍ଡିଆନଙ୍କ ଉପରେ ସେତେବେଳକୁ ଅଧିକ ଫୋକସ୍ କରିବା ଆରମ୍ଭ କରିଦେଇଥିଲେ ନବୀନ ପଟ୍ଟନାୟକ।
ଏହାପରେ 2011ରେ ପାଣ୍ଡିଆନଙ୍କୁ ନିଜର ବ୍ୟକ୍ତିଗତ ସଚିବ ଭାବରେ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ସେତେବେଳେ ପୂର୍ବତନ ଆଇଏଏସ୍ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କୁ ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିଲା। ସେତେବେଳେ ସରକାରୀ ଓ ବିଜେଡିର ସବୁ ନିଷ୍ପତ୍ତିରେ ପ୍ୟାରୀଙ୍କର ପ୍ରଭାବ ରହୁଥିଲା। କିନ୍ତୁ ତା ଭିତରେ ଡାର୍କ ହର୍ସ ଭାବରେ ନବୀନ ନିବାସ ଓ ପାୱାର କରିଡରରେ ଏଣ୍ଟ୍ରି କରିଯାଇଥିଲେ ଭିକେ ପାଣ୍ଡିଆନ। ଆଉ ଧୀରେ ଧୀରେ ନବୀନଙ୍କ ନିକଟତର ହୋଇଥିଲେ। ଆଉ ତାପରେ ନବୀନଙ୍କ ସେହି ବିଶ୍ୱାସ କେବେ ଭାଙ୍ଗି ନଥିଲା, ବରଂ ଆହୁରି ଦୃଢ଼ୀଭୂତ ହୋଇ ଚାଲିଲା।
ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ କରୁଥିବା ପାଣ୍ଡିଆନଙ୍କୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଲେ ନବୀନ। ଆଉ ଏଥିପାଇଁ ଏକ ମଡେଲ ବି ଅଣାଗଲା, ଯେଉଁ ମଡେଲର ନାଁ ଦିଆଗଲା 5T। ଆଉ 5T ସଚିବ ଭାବେ ରାଜ୍ୟର ବିଭିନ୍ନ ସ୍ଥାନ ବୁଲି ସରକାରୀ କାର୍ଯ୍ୟକ୍ରମ କରି ଲୋକଙ୍କ ଅଭିଯୋଗ ଶୁଣିଲେ, ଆଉ 30ଟି ଜିଲ୍ଲାରୁ ଲୋକଙ୍କ ଫିଡବ୍ୟାକ୍ ବି ନେଲେ। ଆଉ ତାପରେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ନବୀନ ସରକାରରେ 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଦାୟିତ୍ୱ ନେଲେ।
ଏପଟେ ପାଣ୍ଡିଆନଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସେ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଦି ୱିକ୍କୁ ପ୍ରତିକ୍ରିୟା ଦେଇ ପାଣ୍ଡିଆନ ନିଜେ କହିଛନ୍ତି, ନୂଆ ଓଡ଼ିଶା ଗଠନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଭିଜନ ରହିଛି। ମୁଖ୍ୟମନ୍ତ୍ରୀ 5Tରେ ସଫଳତା ହାସଲ କରିବାକୁ ଚାହାନ୍ତି। ମୋ କାମ ହେଉଛି ଏହାକୁ ପୂରଣ କରିବା ଏବଂ ବର୍ତ୍ତମାନ ମୋ ପାଖରେ ଅଧିକ ସ୍ୱାଧୀନତା ରହିବ ଏହାକୁ ପୂରଣ କରିବା ପାଇଁ। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।